ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଯୁବକର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ସୀତାରାମପାଲି ଗ୍ରାମର 32 ବର୍ଷୀୟ ଗଜପତି ସାହୁ, ପିତା କ୍ଷମା ସାହୁ ଗାଁ ରାସ୍ତା କଡ଼ରେ ଥିବା ସଜନା ଗଛକୁ ଚଢ଼ି ଶାଗ ତୋଳୁଥିବା ବେଳେ କୌଣସି ମତେ ଗଛର ଅତି ନିକଟ ଦେଇ ଯାଇଥିବା 11,000 ଭୋଲ୍ଟେଜ୍ ତାର ସଂସ୍ପର୍ଶରେ ଆସି ତଲେ ପଡ଼ି ଯାଇଥିଲେ। ତାଙ୍କୁ ମରାମପୁର ଡାକ୍ତରଖାନା ନେବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ପରେ ପୋଲିସ ପହଞ୍ଚି ଶବ ଜବତ କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ଘରକୁ ହସ୍ତାନ୍ତର କରାଯାଇଥିଲା। ସୂଚନାଯୋଗ୍ୟ ଯେ ପୂର୍ବରୁ ଏନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିଲେ। ତେବେ 11,000 ଭୋଲ୍ଟ ବିଦ୍ୟୁତ ତାର ବସ୍ତି ଭିତରକୁ କାହିଁକି ଅଣାଗଲା ଓ ତାର ଯାଇଥିବା ଅଞ୍ଚଳର ଗଛ ଡାଳ ସଫା କରାଯାଉନଥିବାରୁ ଏପରି ଦୁର୍ଘଟଣା ବାରମ୍ବାର ହେଉଥିବା ଅଭିଯୋଗ ହେଉଛି। ଆମେ ଏ ବିଷୟରେ ଜେଇଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ଏସ୍ଡିଓଙ୍କ ସହ ଆଲୋଚନା କରି କହୁଛି କହିଥିଲେ, କିନ୍ତୁ ଉତ୍ତର ନ ଆସିବାରୁ ପୁଣି ଫୋନ୍ କଲା ବେଳକୁ ଉଭୟ ଜେଇ ଓ ଏସ୍ଡିଓ ମହାଶୟଙ୍କ ଫୋନ୍ ବନ୍ଦ ରହିଥିଲା। ଆଜି ଗଜପତିଙ୍କ ଜୀବନ ହାନି ତଥା ତାଙ୍କ ପରିବାରର ଯେଉଁ ଅପୂରଣୀୟ କ୍ଷତି ଘଟିଲା, ସେଥିପାଇଁ କେବଳ ବିଦ୍ୟୁତ ବିଭାଗ ଦାୟୀ ବୋଲି ଜନସାଧାରଣଙ୍କରେ ଚର୍ଚ୍ଚା ଚାଲିଛି। ମରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।